ଆପଣଙ୍କୁ ସାଦରେ ନମସ୍କାର। ଅନେକ ଦିନ ପରେ ଗଞ୍ଜାମ ଖନ୍ଦାଶାଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ବଳଭଦ୍ର ରଥ। ଗଞ୍ଜାମ ଖନ୍ଦାଶାଳର ଖାଦ୍ୟ ଚକଡ଼ାରେ ଯାହା ଯାହା ବର୍ତ୍ତମାନ ବିରାଜମାନ କରିଛନ୍ତି, ଆପଣ ସ୍ୱଚକ୍ଷୁରେ ଦର୍ଶନ କରିପାରୁଛନ୍ତି। କ'ଣ କ'ଣ ହୋଇଛି ଆପଣ ଦେଖିକି ଅନୁଭବ କରିସାରିବେଣି, ତଥାପି ପଦେ ଅଧେ ମୁଁ କହିଦିଏ। ଇଏ ହେଉଛନ୍ତି ସଜ ପଖାଳ। କଂସା ପିଞ୍ଛା ଦେହରେ ସଜ ପଖାଳ ବିରାଜମାନ କରିଛନ୍ତି। ସେଇଥିରେ ଭାସୁଛନ୍ତି ଦୁଇ ଫାଳ ଲେମ୍ବୁ, ଭାସୁଛନ୍ତି କଞ୍ଚା ମରିଚଟିଏ ଏବଂ ଅନେକ ବେଳୁ ଦ୍ରବୀଭୂତ ହୋଇସାରିଛନ୍ତି ଲୁଣ। ତା ସହିତ ଅଛନ୍ତି ମୂଳା ଶାଗ ଖରଡ଼ା। ଗାଁ ବିଲ ଭଜା ମୁଗଜାଇରେ ମୂଳା ଶାଗ ଯତିପାତ ହୋଇ ଖରଡ଼ାଟିଏ ପ୍ରସ୍ତୁତ ହୋଇଛନ୍ତି। ସେଇଥିରେ ବିରି ଡାଲି, ସୋରିଷ, ହେଙ୍ଗୁ, ଶୁଖିଲା ମରିଚ ଏବଂ କୁଟା ରସଣ ଆଦି ଫୁଟଣ ହୋଇଛନ୍ତି। ପଖାଳ ଭାତକୁ ଏ ମୂଳା ଶାଗ ଖରଡ଼ା, ଆହ, ଆଉ ବର୍ଣ୍ଣନା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ନିଶ୍ଚୟ ଅନୁଭବ କରିସାରିବେଣି। ପାଖକୁ ଅଛନ୍ତି ଗୋଟିଏ ବାଟି ଆଉ ଗୋଟିଏ ତାଟିଆ। ବାଟିରେ ଅଛନ୍ତି ଆଳୁ ଚକଟା। ଆଳୁ ଚକଟାରେ ଚୁନି ଚୁନି କଟା ହେଇଥିବା ପିଆଜ, ଆମ୍ବୁଲ ଫାଳେ, ଲୁଣ, ଭଙ୍ଗା ହୋଇଥିବା କଞ୍ଚାମରିଚ ଆଉ ଉପରେ ପଡ଼ିଛନ୍ତି ଘଣା ସୋରିଷ ତେଲ ଟୋପାଏ। ସେତକ ଦଳା ଚକଟା ହୋଇ ସେ ଆଳୁ ଚକୁଟା ପ୍ରସ୍ତୁତ ହୋଇଛନ୍ତି। ଆଉ ଅଛନ୍ତି ପାଖକୁ କ'ଣ ନା ଚଣା ମିକ୍ସଚର। ପଖାଳ ଭାତକୁ ଚଣା ମିକ୍ସଚରର ସ୍ୱାଦ, ଆହ! ମୂଳା ଶାଗ, ଆଳୁ ଚକୁଟା ଆଉ ତା ସହିତ ଚଣା ମିକ୍ସଚର। ମଗୁଶୁର ମାସ ଖରାବେଳେ ସଜ ପଖାଳର ସ୍ୱାଦ ଅନନ୍ୟ।